ବାତ୍ୟା ଦାନା ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକଙ୍କ ସୁରକ୍ଷା ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆସନ୍ତା 23ରୁ 26 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ 23 ତାରିଖରୁ 3 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ସଜଡ଼ା ପାଇଁ ପ୍ରସ୍ତୁତ ରଖାଯାଇଛି। ଏହାସହ 462 ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ସେଠାରେ ବ୍ଲକ ଅଧିକାରୀଙ୍କ ସହ ମେଡିକାଲ ଟିମ୍ଠାରୁ ଆରମ୍ଭ କରି ଯୋଗାଣ ବିଭାଗକୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଅତି ଆବଶ୍ୟକ ସାମଗ୍ରୀ ବଜାରରେ ଦର ଦାମରେ ନିଆଁ ଲାଗିଛି। ବିଶେଷ କରି ଆଳୁ, ପିଆଜ କିଲୋ ପିଛା ଦର ଅହେତୁକ ବୃଦ୍ଧି ପାଉଛି। ଆଳୁ ଦର ନିୟନ୍ତ୍ରଣ ବାହାରେ। 2 ଦିନ ତଳେ ଆଳୁ 3 କିଲୋକୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 2.5 କିଲୋକୁ 100ରୁ 120 ଟଙ୍କାରେ ବିକ୍ରି ହେଉଛି। ତେବେ ଆଳୁ ଦର ବଢୁଥିବା ଦେଖି ବ୍ୟସ୍ତ ହୋଇ ଲୋକମାନେ ଆଗୁଆ କିଣି ପକାଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଅନ୍ୟପଟେ କଳା ବଜାରୀ ବଢୁଥିବା ନଜର ଆସୁଥିଲା, ଯାହାକୁ ଦୃଷ୍ଟିରେ ରଖି ଆଜି ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଗୋଦାମ ଏବଂ ରିଟେଲ ପଏଣ୍ଟମାନଙ୍କରେ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରେଡ୍ କରିଛନ୍ତି। କୌଣସି କ୍ଷେତ୍ରରେ କଳା ବଜାରୀକୁ ବରଦାସ୍ତ କରାଯିବ ନାହିଁ। ଏହାସହ ପର୍ଯ୍ୟାପ୍ତ ପରିମାଣର ଆଳୁ, ପିଆଜ ଆସୁଥିବା କହିଛନ୍ତି ଜିଲ୍ଲା ଯୋଗାଣ ବିଭାଗ। ଏହାପରେ ଯଦି କୌଣସି ଗୋଦାମ ଏବଂ ରିଟେଲ ପଏଣ୍ଟରେ କଳାବଜାରୀ ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଛି। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ପାଇଁ SRC office ନିର୍ଦ୍ଦେଶ ଦେଇଛନ୍ତି। CSOଙ୍କୁ ଅଲରେଡ଼ି ଆମେ କହିଛୁ କି ସେ ତାଙ୍କର ମାର୍କେଟିଂ ଇନ୍ସପେକ୍ଟର, ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଜରିଆରେ ସେମାନେ ଚଢ଼ାଉ କରିବେ ଆଉ ଦେଖିବେ ଯେ କେଉଁ ଜାଗାରେ ବି ଏମିତି ଷ୍ଟକିଂ ହେଇକି ନ ରହୁ ଫୁଡ୍। ଏସ୍ପେଶାଲି ଆମର ପିଆଜ ଆଉ ଆଳୁ, ଏ ଦୁଇଟା ଯେଉଁ ରହୁଛି, ଯେଉଁ ଲୋକମାନେ ବେଶୀ କନଜ୍ୟୁମ୍ କରନ୍ତି, ତା ଉପରେ ଆମେ ଆମର ଷ୍ଟକ୍ର ଅଲରେଡ଼ି ଆସେସମେଣ୍ଟ କରିସାରିଛୁ। ତାର ଯେଉଁ ରିଟେଲ ପ୍ରାଇସ୍ ରହୁଛି, ତା ଉପରେ ବି ଟିକେ ନିୟନ୍ତ୍ରଣ ପାଇଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।